ରୋଷେଇ ଘରର ଡ୍ରମ୍ ପଛପଟେ ଲୁଚିଥିଲା ଏଇ କଅଁଳିଆ ପ୍ରେମିକ। ଆଜ୍ଞା, ଧରି ପକେଇଲା ସିଧା ଆସିକି ସ୍ୱାମୀ ଆଉ ପୋଲିସ ସହ ମିଶି।
ପଳେଇ ପଳେଇ ହଁ ପଳେଇ।
ଆରେ, ଆସିବୁ ନା?
ପଳେଇ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବସୁମତୀ ଆଉ ରତ୍ନାକର, ଯିଏକି 6 ବର୍ଷ ଧରି ବିବାହ କରିଥିଲେ ଆଉ ତାଙ୍କର ମଧ୍ୟ 5 ବର୍ଷର ଏଇ ଶିଶୁପୁତ୍ରଟି ଥିଲା। ଆଉ ଦୁଇ ଜଣଙ୍କ ବାହାଘରକୁ ମଧ୍ୟ 6 ବର୍ଷ ବିତି ଯାଇଥିଲା। ଆଉ ବେଶ ଖୁସିରେ 6 ବର୍ଷ ଶିଶୁପୁତ୍ର ସାଙ୍ଗେ ବିତିଲା ପରେ ତାଙ୍କର ଏଇ ପୁରୁଣା କଷି ପ୍ରେମିକ ଅଶୋକ, ଯାହାକୁ ଦେଖିପାରୁଥିବେ, ଯାହାର ଭଲସେ ନିଶଦାଢ଼ି ବି ଉଠିନି, ଏଇ କଷି ପ୍ରେମିକ କଥା ମନେ ପଡ଼ିଥିଲା ବସୁମତୀଙ୍କର ବାହାଘର 6 ବର୍ଷ ପରେ। ତାପରେ ସେ ଭୁଲି ଯାଇଥିଲେ ସେଇ 5 ବର୍ଷର ଶିଶୁପୁତ୍ରର ଭଲ ପାଇବା, ଆଉ ଯିଏକି 6 ବର୍ଷ ଧରି ତାଙ୍କୁ ବାହା ହେଇଥିଲା, ତାଙ୍କ ହାତ ହେଇଥିଲା। ଆଉ ତାଙ୍କ ସ୍ୱାମୀ ରତ୍ନାକରଙ୍କ ଭଲ ପାଇବା ଭୁଲି ଭାଉଜ ଜଣକ ବାସୁମତୀ ତାଙ୍କ ପୁରୁଣା ପ୍ରେମିକ ଅଶୋକ, ସେଇ କଅଁଳିଆ ପ୍ରେମକୁ ପୁଣି ଫେରି ଯାଇଥିଲେ। ହଁ ଆଜ୍ଞା, ଧୀରେ ଧୀରେ ବସୁମତୀ ତାଙ୍କର ଏଇ ଗାଁ ପ୍ରେମିକ ସହିତ, ତାଙ୍କ ଘର ପାଖର ପ୍ରେମିକ ସହିତ ବାଡ଼ୁଅ ବେଳେ ଯେଉଁ ପ୍ରେମ ଭରା ଦିନ କଟେଇଛନ୍ତି, ବାହାଘର 6 ବର୍ଷ ପରେ ତାକୁ ମନେ ପକାଇ ପୁଣି ତାଙ୍କ ଅଶୋକ ପୁରୁଣା ପ୍ରେମିକକୁ କଲ୍ କରି ତାଙ୍କ ସହିତ କଥା ହେଇଥିଲେ ଆଉ ସମ୍ପର୍କ ବଢ଼େଇଥିଲେ ଆଉ ଇନଷ୍ଟାରେ ମଧ୍ୟ ଚାଟିଂ କରୁଥିଲେ। ଆଉ ଏଇ କଥାକୁ ସ୍ୱାମୀ ସନ୍ଦେହ କରି ତାଙ୍କର ସବୁବେଳେ ଝଗଡ଼ା ହେଉଥିଲା। ସେଇ ଝଗଡ଼ାକୁ ସ୍ତ୍ରୀ ଜଣକ ସ୍ୱାମୀର ଘରୁ ଚାଲି ଆସିଲେ, ଯିଏକି 5 ଶିଶୁକୁ ଧରି ତାଙ୍କ ସ୍ୱାମୀ ବାହାରେ ରହୁଥିଲେ, ନିଜ କମ୍ପାନୀରେ ଘର ଭଡ଼ା ନେଇକି ସେଠି ରଖୁଥିଲେ ସ୍ତ୍ରୀକୁ। ସ୍ତ୍ରୀ ମଧ୍ୟ ବାହାରୁ ସିଧା ବାପଘରକୁ ଚାଲି ଆସିଥିଲା। ହଁ ଆଜ୍ଞା, ବସୁମତୀ ନିଜ ବାପଘରକୁ ଆସିଲା ପରେ ପୁଣି ଅଶୋକ ତା ପ୍ରେମିକ ସହିତ ଖରାପ ସମ୍ପର୍କ ରଖିବା ଷ୍ଟାର୍ଟ କରିଦେଇଥିଲା। ମଧ୍ୟ ତାଙ୍କର ନିଜ ଘରେ, ନିଜ ବାପ ଘର ଭିତରେ ନିଜ ପ୍ରେମିକକୁ ପୂରେଇ ରାତି କାଟୁଥିଲା। ଆଉ ଏକଥା ମଧ୍ୟ ତାର ବାପା ମା ଜାଣିଥିଲେ। ଥରେ ଭାବନ୍ତୁ, କେଉଁ ଭଳିଆ ଖରାପର ବାପା ମା ଇଏ, ନିଜ ଝିଅକୁ ଇଆଡ଼େ ତାର ସ୍ୱାମୀ ଥାଉ, ତା ପୁଅ ଥାଇକି ବି ଆଉ ଏକ ଘର ପାଖର ଟୋକା ସହିତ, ଗାଁରେ ପ୍ରେମିକ ସହିତ, ବାପା ମା ଜାଣୁଥିଲେ ଯେ ମୋ ଝିଅ ସେଇ ଟୋକା ସହିତ ରୁମ୍ରେ ଖରାପ ସମ୍ପର୍କ ରଖୁଛି, ଫିର୍ ବି ବାପା ମା ସପୋର୍ଟ କରୁଥିଲେ। ଆଜ୍ଞା, ଏଇ ବାପା ମାଆଙ୍କ ବିଷୟରେ କେଉଁ ଭଳିଆ ବାପା ମା ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ସମ୍ପର୍କକୁ ଯେତେବେଳେ ସ୍ୱାମୀ ରତ୍ନାକର ଥାନାରେ ଏଫଆଇଆର୍ ଦେଇଥିଲେ ଆଉ ଜଣାଇଥିଲେ, ଆଜ୍ଞା, ଥାନାବାଲା କିଛି ଆକ୍ସନ୍ ନେଇନଥିଲେ। ତାପରେ ଯେତେବେଳେ ସ୍ୱାମୀ ଜାଣିପାରିଥିଲେ ତାଙ୍କ ସ୍ତ୍ରୀ ଏମିତି ପ୍ରେମିକ ସହିତ ରାତି କଟାଉଛି ନିଜ ରୁମ୍ରେ ପୂରେଇ, ଘରକୁ ଯେତେବେଳେ ଆସିଥିଲେ ଆଉ ଭିତର ପଟୁ କବାଟ ଦେଇ ତାଙ୍କ ସ୍ତ୍ରୀ କବାଟ ଖୋଲିଲାନି, ରତ୍ନାକର କବାଟକୁ ବାଡ଼େଇ ବାଡ଼େଇ ତ ନ ଖୋଲିଥିଲା, ପୋଲିସକି ମଧ୍ୟ ଡାକିଥିଲେ। ଆଉ ପୋଲିସକୁ ଡାକି ରୁମ୍ ଖୋଲିଲା ପରେ ଆଜ୍ଞା ଦେଖନ୍ତୁ, ଡ୍ରମ୍ ଭିତରୁ, ଡ୍ରମ୍ ପଛପଟେ, ରୋଷେଇ ଘର ଡ୍ରମ୍ ପଛପଟେ ଲୁଚିଥିଲା ସେଇ ପୁରୁଣା ପ୍ରେମିକ ଅଶୋକ। ଆଜ୍ଞା, ପୋଲିସ ସହ ମିଶି ସ୍ୱାମୀ ଜଣକ ସ୍ତ୍ରୀର ପ୍ରେମିକକୁ ଧରିଥିଲେ। ଆଉ ମଧ୍ୟ ସେଠି ଯେହେତୁ ସ୍ତ୍ରୀ ରାଜି ଅଛି ପୁରୁଣା ପ୍ରେମିକ ସହିତ ଶୋଇବ ବୋଲି, ଆଉ ପୋଲିସ କ'ଣ କରିବ ଆଜ୍ଞା? ଯେଉଁ ଝିଅ ଆଉ ତା ପ୍ରେମିକ ତ ରାଜି, କେସ୍ ଆଜ୍ଞା କାହା ନାଁରେ କିଏ ଏଠି କରିବ? ପୋଲିସ ମଧ୍ୟ କିଛି ନ କରିପାରି ପ୍ରେମିକକୁ ଆଉ ତା ସ୍ତ୍ରୀକୁ ସେଇଠି ବୁଝାଇ ବାଝେଇ ଛାଡ଼ି ଦେଇଥିଲା। ଆଉ ସ୍ୱାମୀ ଜଣକ ଥାନାରେ ଯେହେତୁ ପଚାରିଥିଲେ, କୌଣସି ପ୍ରକାର ଆକ୍ସନ୍ ନ ନେବାରୁ ଥାନାବାଲା ବୁଝେଇ ଦେଇଥିଲେ ଯେ ଆଇନ ଅନୁସାରେ ଆମେ ଯିବୁ, ଆଇନ ହିସାବରେ ସିଏ ଯଦି ତା ପ୍ରେମିକ ସହିତ ରହୁଛି, ଯାହା କହୁଛି, ଯେଉଁ ପର୍ଯ୍ୟନ୍ତ ଝିଅର କିଛି ଅବଜେକ୍ସନ୍ ନାହିଁ, ତ ତା'ର କୌଣସି ଅବଜେକ୍ସନ୍ ରହୁନାହିଁ ତା ସହିତ ରହିବା ପାଇଁ, ତ ଆମେ କିଛି ଆକ୍ସନ୍ ନେଇପାରିବୁନି କି ଆମେ ଅଶୋକର କିଛି ଆରେଷ୍ଟ କରିପାରିବୁନି, କିଛି ତା'ର କରିପାରିବୁନି। ଏପଟେ କିଛି ଉପାୟ ନ ପାଇ ରତ୍ନାକର ସମସ୍ତିକି ଦେଶବାସୀକି ନ୍ୟାୟ ମାଗୁଛନ୍ତି।
ମୋ ସ୍ତ୍ରୀ ପାଖକୁ ଯାଇଥିଲି ଥରେ ମଝିରେ ପିଲାକୁ ଦେଖା କରିବା ପାଇଁ। ସେ ମୋତେ ଦେଖା କରିବାକୁ ଦେଲା ନାହିଁ। ଯାହାଫଳରେ ମୁଁ ଥାନାରେ ଆସିକି କହିଲାରେ ଥାନା ବାବୁ ଫୋନ୍ କରି କହିଲେ, ତା ବାପଟା ଆସିଛି, ପିଲାକୁ ଟିକେ ଦେଖା କରିବାକୁ ଦିଅ। ଏଇତିକି ଏଣେଇ ମୋତେ ଗୋଟେ ଦିନ ପାଇଁ ମୋ ସ୍ତ୍ରୀ ଘରୁ ମୁଁ ପିଲାକୁ ନେଇ ଆସିଥିଲି। ନେଇ ଆସିବା ପରେ ସନ୍ଧ୍ୟାରେ ଫେର ମୋ ନାଁରେ ଯାଇକି ଥାନାରେ କିଡ଼ନାପ୍ କେସ୍ ପକାଇଦେଲେ। କିଡ଼ନାପ୍ କେସ୍ ପକାଇବାରେ ଫେର ରାତି 12ଟା ବେଳେ ଫେର ମୁଁ ଥାନାରେ ଯାଇକି ପିଲାକୁ ହ୍ୟାଣ୍ଡ ଓଭର କରିଲି। ହ୍ୟାଣ୍ଡ ଓଭର କରିବା ପରେ କୋର୍ଟରେ ସେ ହାଜର ନ ହେବାରୁ ମୁଁ ସେ ଥାନାରେ କହିଲି, ବାବୁ, ସେ ତ କୋର୍ଟରେ ମୁଁ କେସ୍ କରିଛି, ସେ ଠିକ୍ସେ ହାଜର ହେଉନାହିଁ, ମୋର କୋର୍ଟ ସମାଧାନଟା କେମିତି ହେବ? ସିଏ ସେଠି ମୋତେ ରୋକଟୋକ କଲା, ମୁଁ କୋର୍ଟର ସାମ୍ନା କରିବି ନାହିଁ, ତୁମକୁ ଏମିତି ହଇରାଣ କରିବି, ତୁମେ କେତେ କେରଳରୁ 2 ମାସକୁ ଥରେ ଆସିକି ଦୌଡ଼ିପାର ମୁଁ ଦେଖିବି। ମୁଁ ମୋର ଗୁଗୁଲ୍ ପେରେ ଓକିଲ ପାଖକୁ ପଇସା ପଠାଇଦେମି, ସେ ମୋର ନୋଟିସ୍ ଜାରି କରିଦେବେ, ମୁଁ ହାଜର ହେବି ନାହିଁ। ଏଣୁ ନେଇକି ଆଜି ଦେଢ଼ ବର୍ଷ ଧରି ଏ ଘଟଣା ଚାଲିଥିଲା। ତା ମଝିରେ ସେ ମୋତେ କହିଥିଲା କି ମୁଁ ତୋତେ ଡିଭୋର୍ସ ଦେବି ନାହିଁ, ମୁଁ ଯଦି ତୋତେ ଡିଭୋର୍ସ ଦେମି, 20 ଲକ୍ଷ ଟଙ୍କା ନେମି, ନହେଲେ ନାହିଁ ଡିଭୋର୍ସ ଦେମିନି। ଆଉ ମୁଁ ସେ ପିଲା ସହିତ ଯେଉଁ ତାର ଏକ୍ସ ବୟଫ୍ରେଣ୍ଡ ଅଶୋକ ବାରିକ, ଅଳାଡ଼ିଆ ଗ୍ରାମ ପଞ୍ଚାୟତର, ବାପା ନାଁ ମନ୍ମଥ ବାରିକ, ସେଇ ପିଲା ସହିତ ମୁଁ ହୋଟେଲ ଯିମି, ମୋ ଘର ଶୋଇବି, ତା ସହିତ ବୁଲାବୁଲି କରିବି, ତୁ ମୋର କ'ଣ କରିବୁ କର। ଏ ନେଇକି ମୁଁ ତାର କିଛି କରିନଥିଲି। ସେ ନେଇକି ସିଏ ଆଜି 2 ବର୍ଷ ଧରି ସେ ପିଲା ସହିତ ହୋଟେଲ ଯାଉଛି, ତା ଘର ଶୋଉଛି। ଏ ନେଇକି ମୁଁ ତାକୁ ଧରିପାରିନଥିଲି। କିନ୍ତୁ ଏଇ ଗତ ଜୁନ୍ ମାସରୁ ଷ୍ଟାର୍ଟ ହେଇଛି, ସେ ପିଲାଟା ଆସି ତା ଘରେ ରହୁଛି। ରାତି 8ଟା 9ଟାରୁ ଆସୁଛି, ରାତି 3ଟା 4ଟାରେ ପଳେଇ ଯାଉଛି। ତା ବାପା ମା ଜାଣିଛନ୍ତି ଏ ବିଷୟରେ। ବାପା ମା ଜାଣିକି ବି ତାକୁ ଘର ଭିତରେ ପୂରେଇକି ରାତି ସାରା ରଖୁଛନ୍ତି ତା ସ୍ତ୍ରୀ ଝିଅ ପାଖରେ। ଫେର ସେ ପଳେଇ ଯାଉଛି ସକାଳୁ ଭୋର ଭୋର ଉଠେଇକି। ଏ ଖବର ପାଇଲା ପରେ ମୁଁ କେରଳରୁ ଯାଇ ତାକୁ ତାଙ୍କ ଘର ପାଖରେ ରେଡ଼୍ ହ୍ୟାଣ୍ଡରେ ଧରିନି। ଧରିବା ଫଳରେ କି ମୁଁ ପୋଲିସକୁ ଖବର ଦେନି। ପୋଲିସ ନେଟ୍ ନାଇଟ୍ରେ ରାତି 11ଟା ବେଳେ ପୋଲିସ ଆସିକି ତାଙ୍କୁ ରେଡ଼୍ ହ୍ୟାଣ୍ଡରେ ଧରିଲେ। ଧରିଲା ପରେ କୌଣସି ଆକ୍ସନ୍ ନେଲେ ନାହିଁ ଆଜ୍ଞା। କୌଣସି ଆକ୍ସନ୍ ନ ନେବା ଫଳରେ ମୁଁ ଏକ ଲିଖିତ ଅଭିଯୋଗ ବାଲିଆପାଳ ଥାନା ଅନ୍ତର୍ଗତ ଜାମୁକୁଣ୍ଡା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ଦେଇଥିଲି, କାରଣ ରାତିରେ ଫାଣ୍ଡି ବାବୁ ଆସି ଧରିଥିଲେ ରେଡ଼୍ ହ୍ୟାଣ୍ଡରେ। ଏ ନେଇ କୌଣସି ଆକ୍ସନ୍ ନ ନେବାରୁ ମୁଁ ଆଜି କମ୍ପ୍ଲେନ୍ଟା ଆଣିଛି। ଆଜ୍ଞା, ମୋତେ ଟିକେ ନ୍ୟାୟ ଦିଆଯାଉ। 4.5 କୋଟି ଓଡ଼ିଶାବାସୀଙ୍କୁ ମୁଁ ଟିକେ ନ୍ୟାୟ ମାଗୁଛି। ଗୋଟେ ପୁରୁଷକୁ ଟିକେ ନ୍ୟାୟ ଦେଉ। ଆଇନ ତ ସମସ୍ତ ପାଇଁ ସମାନ ହେବା ଦରକାର, କାରଣ ମହିଳା ପାଇଁ ଯେଉଁ ଆଇନଟା କରିଛନ୍ତି, ତାର ଫାଇଦା ସେମାନେ ଉଠୁଛନ୍ତି। ଏ ନେଇକି ମୁଁ ଆପଣଙ୍କୁ ଟିକେ ଅନୁରୋଧ କରୁଛି, ମୋତେ ଟିକେ ନ୍ୟାୟ ଦିଆଯାଉ। ମୋ ପୁଅଟାକୁ ଟିକେ ନ୍ୟାୟ ଦିଆଯାଉ। ସେ ବାପା ବୋଲି ବହୁତ ଖୋଜୁଛି। ମୋତେ ଟିକେ ନ୍ୟାୟ ଦିଆଯାଉ। ମୋତେ ନ୍ୟାୟ ନ ଦିଆଗଲେ, ପୋଲିସ ବାବୁକୁ ମୁଁ କହିଲି, ଆପଣ ତ ରାତିରେ ଯାଇକି ରେଡ଼୍ ହ୍ୟାଣ୍ଡରେ ଧରିଲେ, ମୋର ଏଫଆଇଆର୍ କପିଟାକୁ ରେଜିଷ୍ଟର କରିଦିଅନ୍ତୁ। କାହିଁକି ପୋଲିସ ବାବୁ ରେଜିଷ୍ଟର ନ କରିକି ସେ ମୋତେ ଉଲ୍ଟା ପାଠ ପଢ଼ୁଛନ୍ତି, ଆଇନର ପାଠ ପଢ଼ୁଛନ୍ତି, ଦୁନିଆ ମୋତେ ଉଲ୍ଟା ସୁଲ୍ଟା କରୁଛନ୍ତି। ଏ ନେଇକି ମୁଁ କମ୍ପ୍ଲେନ୍ ଲଗାଉଛି। ଆମ ବାଲିଆପାଳ ଥାନା ମୋର କେସ୍ଟାକୁ କିଛି ରେଜିଷ୍ଟର ନ କରିବାରୁ ମୁଁ ଆଜି ଅଭିଯୁକ୍ତ ଆଣିଛି, କାହିଁକି ନା ନେଟ୍ ନାଇଟ୍ରେ ପୋଲିସ ଯାଇକି ରେଡ଼୍ ହ୍ୟାଣ୍ଡରେ ଧରିଲା ପରେ ବି ମୋର କୌଣସି ଆକ୍ସନ୍ ନେଉନାହାନ୍ତି। ମୋ ସ୍ତ୍ରୀ ଆଉ ତାଙ୍କ ବାପା ମା ପୋଲିସକୁ କିଛି ପଇସା ଦେଇକି କିଣି ନେଇଛନ୍ତି, ଯାହାଫଳରେ ସେ ମୋ କଥା କିଛି ଶୁଣୁନାହାନ୍ତି। ଆଜ୍ଞା, ମୁଁ ତ ପଇସା ବାଲା ଲୋକ ନୁହେଁ ନା। ମୁଁ କେରଳର କାମ କଲେ ଘର ଚଳେ। ମୁଁ ବହୁତ ଗରିବ ଘର ପିଲା। ଏ ନେଇକି ମୁଁ ଓଡ଼ିଶାର ଏବେ ଡବଲ ଇଞ୍ଜିନ୍ ସରକାର ଆସିଛି, ସରକାରକୁ ମୋର ଏତିକି ଅନୁରୋଧ, ପୁରୁଷମାନଙ୍କୁ ଟିକେ ନ୍ୟାୟ ଦିଅନ୍ତୁ। ବର୍ତ୍ତମାନ ମୋ ଭଳିଆ 80% ପୁରୁଷମାନେ ବହୁତ ଟର୍ଚରରେ ଅଛନ୍ତି, ଟର୍ଚର ସହୁଛନ୍ତି। ତେଣୁ ମୋତେ ଯଦି ନ୍ୟାୟ ନ ଦିଆଯିବ, ତାହେଲେ ମୁଁ ଆତ୍ମହତ୍ୟା କରିନେବି। ଏ ଆତ୍ମହତ୍ୟାର ଦାୟୀ ହେବେ ମୋ ସ୍ତ୍ରୀ, ତାର ଏକ୍ସ ବୟଫ୍ରେଣ୍ଡ ଅଶୋକ ବାରିକ ଏବଂ ମୋ ଶାଶୁ ଶ୍ୱଶୁର, ପୋଲିସ ବାଲା ଏବଂ ସରକାର ଦାୟୀ ହେବ। ମୋତେ ଟିକେ ନ୍ୟାୟ ଦିଆଯାଉ। ମୋ ଛୁଆଟାକୁ ଟିକେ ମୋତେ ଦିଆଯାଉ। ମୋ ପିଲାଟା ଆଜି 5 ବର୍ଷର ପିଲା ମୋର ଗୋଟେ ଅଛି। ମୋ ପିଲାଟା ବହୁତ କାନ୍ଦୁଛି। ମୋ ପିଲାକୁ ଟିକେ ନ୍ୟାୟ ଦିଆଯାଉ, ମୋତେ ଟିକେ ନ୍ୟାୟ ଦିଆଯାଉ। ଆଜ୍ଞା, ପୁରୁଷମାନଙ୍କ ପାଇଁ ଟିକେ ନ୍ୟାୟ ଦିଆଯାଆନ୍ତୁ। ମହିଳାର ଯେଉଁ ଆଇନ ଆପଣ କରିଛନ୍ତି, ସେ ଆଇନ ନେଇକି ସବୁ ମହିଳାମାନେ ତାର ଫାଇଦା ଉଠାଉଛନ୍ତି। ମୋତେ ଟିକେ ନ୍ୟାୟ ଦିଆଯାଉ, ନହେଲେ ମୁଁ ଆତ୍ମହତ୍ୟା କରିବି। ୟା ପାଇଁ ଦାୟୀ ହେବ ମୋ ସ୍ତ୍ରୀ ଆଉ ତାର ଏକ୍ସ ବୟଫ୍ରେଣ୍ଡ ଅଶୋକ ବାରିକ ଆଉ ମୋର ଶାଶୁ ଶ୍ୱଶୁର। ଆଉ ଥରେ ମୁଁ କହିବାକୁ ଚାହୁଁଛି, ବାଲିଆପାଳ ଥାନା ଅନ୍ତର୍ଗତ ଡଗରା ଗ୍ରାମର ଜନାର୍ଦ୍ଦନ ସାହୁଙ୍କ ଝିଅ ବସୁମତୀ ସାହୁକୁ ଗତ 6 ବର୍ଷ ତଳେ ମୁଁ ବିବାହ କରିଥିଲି। ଆଜି 4 ବର୍ଷ ହେଲାନି ସାଥିରେ ଥିଲେ। 2 ବର୍ଷ ହେଲାନି ତାର ଏକ୍ସ ବୟଫ୍ରେଣ୍ଡ ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯୋଗୁଁ ସେ ଅଲଗା ରହୁଛି ତା ବାପ ଘରେ। ମୋ ପାଖକୁ ଆସୁନାହିଁ ବି ଆଉ ଆସିବ ନାହିଁ ବି କହୁଛି। ମୋତେ ଡିଭୋର୍ସ ଦେଉନାହିଁ। ମୋତେ କହୁଛି ଯେ ମୁଁ ତୋତେ ଡିଭୋର୍ସ ଦେବିନି, ତୋତେ ଯଦି ଡିଭୋର୍ସ ଦେବି 20 ଲକ୍ଷ ଟଙ୍କା ନେବି। ଆଜ୍ଞା, ଆପଣ ଚିନ୍ତା କରନ୍ତୁ, 20 ଲକ୍ଷ ଟଙ୍କା ମୋ ପାଇଁ ତ ସ୍ୱପ୍ନ। ମୁଁ ତ କେରଳରେ କାମ କରିଲେ ଖାଉଛି, ମୁଁ କାଆଡ଼ୁ ଆଣିବି ଆଜ୍ଞା 20 ଲକ୍ଷ ଟଙ୍କା? ଆପଣ ଗୋଟେ ବିଚାର କରୁ, ମୋତେ ଟିକେ ନ୍ୟାୟ ଦିଅନ୍ତୁ। ଜୟ ଜଗନ୍ନାଥ।